ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମାତା ଦି। ଆପଣମାନଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଶୀତଲ ବହୁତ ବହୁତ ସ୍ୱାଗତ କରୁଛି। ନବରାତ୍ରି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ମିଲ୍କ କେକ୍ର ରେସିପି ନେଇ ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବିନା ଫ୍ଲେମ୍ରେ ଗୋଟେ ପ୍ୟାନ୍ ନେଇ 200 ଗ୍ରାମ ମିଲ୍କ ପାଉଡ଼ର ନେବା ଏବଂ 1.5 କପ୍ ମିଲ୍କ ନେବା। ତାପରେ ଭଲ ଭାବରେ ତାକୁ ମିକ୍ସ କରିବା, ସେଥିରେ କିଛି ଲମ୍ପ ନ ରହିବ। ଏବେ ଆମେ ଫ୍ଲେମ୍ ଅନ୍ କରି ତାକୁ ଥିକ୍ କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ୟାକୁ ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା, ଯେମିତିକି ଏହାର ତଳେ ନ ଲାଗିଯିବ। ଏବେ ଏଥିରେ ଆମେ 12ରୁ 15ଟି ସାଫ୍ରନ୍ ଥ୍ରେଡ଼୍ସ ନେବା ଏବଂ ୟାକୁ ଭଲ ଭାବରେ ଗୋଳାଇବା। ଦାନେଦାର ଟେକ୍ସଚର୍ ଆସିବା ପାଇଁ ଏଥିରେ ଆପଣ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନହେଲେ ଆପଣ ଭିନେଗାର ନେଇପାରିବେ। ଏବେ ମିକ୍ସଚରର ଥିକ୍ କନସିଷ୍ଟେନ୍ସି ଆସିଲା ପରେ ଏଥିରେ ଆମେ 1 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ୟାପରେ ଆମେ ଏଥିରେ ହାଫ୍ କପ୍ ସୁଗର ଆଡ଼୍ କରିବା। ମୁଁ ଏଠି ବ୍ରାଉନ୍ ସୁଗର ନେଇଛି, ଆପଣମାନେ ଏଠି ହ୍ୱାଇଟ୍ ସୁଗର ବି ନେଇପାରିବେ। ଏବେ ସେଥିରେ କିଛି ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ବହୁତ ଭଲ ଭାବରେ ଗୋଳାଇବା। ଏବେ ମିକ୍ସଚରଟି ରେଡ଼ି ହେଇଯାଇଛି ଏବଂ ଫ୍ଲେମ୍ଟି ଅଫ୍ କରିଦେବା। ବର୍ତ୍ତମାନ ଏବେ ଗୋଟେ ମୋଲ୍ଡ ନେଇ ସେଥିରେ ଆମେ ଘିଅ କି ତେଲ କି ବଟର୍ ନେଇକି ଆମେ ଗ୍ରୀସ୍ କରିବା ଏବଂ ପ୍ରିପେୟାର ହେଇଥିବା ମିକ୍ସଚରକୁ ସେଇ ମୋଲ୍ଡରେ ଆମେ ନେଇକି ତାକୁ ସେପ୍ ଦେବା। ଏବେ ତା ଉପରେ କିଛି ଆଲମଣ୍ଡ ଆଉ ପିସ୍ତାର ଚପ୍ ନେବା। ଏବେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା ଏବଂ ଥଣ୍ଡା ହେଇସାରିଲା ପରେ ତାକୁ କାଟି ସର୍ଭ କରି ଖାଇବାକୁ ଦେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ତାହେଲେ ତଳେ ଯାଇକି ଗୋଟେ ଲାଇକ୍ କରିଦେବେ ଆଉ ଯେଉଁମାନେ ବି ନୂଆ ଅଛନ୍ତି ଏ ଚ୍ୟାନେଲରେ, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାକି ଆପଣ ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।